କୋଭିଡ ପରିଚାଳନା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅତିରିକ୍ତ ପ୍ୟାକେଜ ଘୋଷଣା। ପୁରୀ ପାଇଁ 2 କୋଟି, ସୋନପୁର ପାଇଁ 1 କୋଟି ଏବଂ ସମ୍ବଲପୁର ପାଇଁ 4 କୋଟି 62 ଲକ୍ଷ ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏହି ଟଙ୍କା ମଞ୍ଜୁର କରାଯାଇଛି। ବର୍ତ୍ତମାନ ସମୟରେ ବଡ଼ ଖବର, କୋଭିଡ ପରିଚାଳନା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। ପୁରୀ ପାଇଁ 2 କୋଟି, ଏଥିସହିତ ସୋନପୁର ପାଇଁ 1 କୋଟି ଟଙ୍କା, ସମ୍ବଲପୁର ପାଇଁ 4 କୋଟି 62 ଲକ୍ଷର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏହି ଟଙ୍କାକୁ ମଞ୍ଜୁର କରାଯାଇଛି। ବର୍ତ୍ତମାନ ସମୟରେ କୋଭିଡ ପରିଚାଳନା ପାଇଁ ତିନି ଜିଲ୍ଲାକୁ 7 କୋଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ପୁରୀକୁ 2 କୋଟି ଦିଆଯାଇଛି, କାରଣ କୋଭିଡ ପରିଚାଳନା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଅତିରିକ୍ତ ପ୍ୟାକେଜକୁ ଘୋଷଣା କରିଛନ୍ତି। ସମ୍ବଲପୁର ପାଇଁ 4 କୋଟି 62 ଲକ୍ଷ, ପୁରୀ ପାଇଁ 2 କୋଟି, ସୋନପୁର ପାଇଁ କୋଟିଏ ଟଙ୍କା ଦେବାକୁ ଘୋଷଣା କରିଛନ୍ତି। ଏଥିସହିତ ଏ ତିନି ଜିଲ୍ଲା ପାଇଁ 7 କୋଟି ଟଙ୍କା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଇନପୁଟ ଏଡିଟର ଅଜିତ ଦାସ ଯୋଡ଼ି ହୋଇଛନ୍ତି। ଅଜିତ, 7 କୋଟି ଟଙ୍କା ତିନି ଜିଲ୍ଲା ପାଇଁ ଏବଂ ଏହି ଅତିରିକ୍ତ ପ୍ୟାକେଜ ଘୋଷଣା କରାଯାଇଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ, ଯେହେତୁ ବର୍ତ୍ତମାନ ସମୟରେ କୋଭିଡ ପରିଚାଳନା ହେଉଛି ଗୁରୁ ଦାୟିତ୍ୱ।
ନିଶ୍ଚିତ ଭାବରେ, ଯେହେତୁ ବର୍ତ୍ତମାନ ବିଭିନ୍ନ ଜିଲ୍ଲା ଗୁଡ଼ିକୁ ଦିଆଯାଇଛି କୋଭିଡ ପରିଚାଳନାର ଦାୟିତ୍ୱ, ଜିଲ୍ଲା ପୌର ସଂସ୍ଥା ଗୁଡ଼ିକ କୋଭିଡ ପରିଚାଳନାରେ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସ୍ୱତନ୍ତ୍ର ଭାବରେ କୋଭିଡ ମୁକାବିଲା ପାଇଁ ସହାୟତା କରାଯାଉଛି। ଏହା ପୂର୍ବରୁ ମଧ୍ୟ ଭୁବନେଶ୍ୱର ଓ କଟକ ମ୍ୟୁନିସିପାଲ କର୍ପୋରେସନକୁ ମଧ୍ୟ, ମହାନଗର ନିଗମକୁ ମଧ୍ୟ 10 କୋଟି ଲେଖାଏଁ ମୁଖ୍ୟମନ୍ତ୍ରୀ ସହାୟତା ଘୋଷଣା କରିଥିଲେ ଏବଂ ଆଜି ଯେଉଁ ସହାୟତା ଘୋଷଣା କରିଛନ୍ତି, ପୁରୀ ପାଇଁକି 2 କୋଟି ଟଙ୍କା ସହାୟତା ଘୋଷଣା କରିଛନ୍ତି। ଏହା ପୂର୍ବରୁ ମଧ୍ୟ ପୁରୀକୁ 14 କୋଟି 59 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା ଏବଂ ଏଇ 2 କୋଟି ଟଙ୍କା ଯଦି କୁ ମିଶେଇଲେ ପାଖାପାଖି 16 କୋଟି 59 ଲକ୍ଷ ଟଙ୍କା ପୁରୀକୁ କୋଭିଡ ମୁକାବିଲା ପାଇଁ ସହାୟତା କରାଯାଇଛି। ସେଇଭଳି ଭାବରେ ଆପଣଙ୍କର ସୋନପୁର ଜିଲ୍ଲାକୁ ମଧ୍ୟ ପୂର୍ବରୁ 2.5 କୋଟି ଟଙ୍କା ପ୍ରଦାନ କରାଯାଇଥିଲା କୋଭିଡ ମୁକାବିଲାରେ। ତା ସହିତ ଆଜି ଆଉ ଅତିରିକ୍ତ 1 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହାଦ୍ୱାରା ପାଖାପାଖି ସୋନପୁର ଜିଲ୍ଲାକୁ 3.5 କୋଟି ଟଙ୍କା ପ୍ରଦାନ କରାଯାଇଛି କୋଭିଡ ମୁକାବିଲା ପାଇଁ। ସେଇଭଳି ଭାବରେ ଆପଣଙ୍କର ସମ୍ବଲପୁର ଜିଲ୍ଲାକୁ ମଧ୍ୟ ପୂର୍ବରୁ ଆପଣଙ୍କର ଦିଆଯାଇଥିଲା, 11 କୋଟି 50 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା ଏବଂ ଆଜି ଯୋଉ 4 କୋଟି 62 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି, ଏହାଦ୍ୱାରା ପାଖାପାଖି ସମ୍ବଲପୁର ଜିଲ୍ଲାକୁ ମଧ୍ୟ କୋଭିଡ ମୁକାବିଲା ପାଇଁ 16 କୋଟି 12 ଲକ୍ଷ 80 ହଜାର ଟଙ୍କା ପ୍ରଦାନ କରାଯାଇଛି। ତେଣୁ ଏଇଭଳି ଭାବରେ ଆପଣ ଯଦି ଦେଖିବେ, ତାହେଲେ ବିଭିନ୍ନ ପୌର ସଂସ୍ଥା ଗୁଡ଼ିକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସ୍ୱତନ୍ତ୍ର ଭାବରେ ସହାୟତା ପ୍ରଦାନ କରାଯାଉଛି, କାରଣ ଆପଣଙ୍କର ଜିଲ୍ଲା ସ୍ତରରେ ବା ମହାନଗର ନିଗମ ବା ମ୍ୟୁନିସିପାଲିଟି ସ୍ତରରେ କୋଭିଡ ମୁକାବିଲା ଏବଂ ଆପଣଙ୍କର ସୁରକ୍ଷା ଦାୟିତ୍ୱ, ଆପଣଙ୍କର ଟୀକାକରଣ ପାଇଁ ଟୀକା କେନ୍ଦ୍ର ଗୁଡ଼ିକର ଆରେଞ୍ଜମେଣ୍ଟ, ଏ ସବୁ ଦାୟିତ୍ୱ ବର୍ତ୍ତମାନ ପୌର ସଂସ୍ଥା ଗୁଡ଼ିକ ଉପରେ ରହିଛି। ତେଣୁ ପୌର ସଂସ୍ଥା ଗୁଡ଼ିକୁ, ଯେହେତୁ ପୌର ସଂସ୍ଥା ଗୁଡ଼ିକ ମଧ୍ୟ ଏ ଯୋଉ କୋଭିଡ ସଂକ୍ରମଣ ଭିତରେ ପୌର ସଂସ୍ଥା ଗୁଡ଼ିକର ରୋଜଗାର ମଧ୍ୟ ପ୍ରଭାବିତ ହୋଇଛି, ସେଇ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇଏ ଅତିରିକ୍ତ ପ୍ୟାକେଜ ଘୋଷଣା ବର୍ତ୍ତମାନ ସମୟରେ ଏଇ ଜିଲ୍ଲାଗୁଡ଼ିକୁ ବିଶେଷ କରି ଅଧିକ ବୁଷ୍ଟଅପ୍ କରିବ କୋଭିଡ ପରିଚାଳନା ପାଇଁ, ଅଜିତ?
ନିଶ୍ଚିତ ଭାବରେ, କାରଣ ଯେହେତୁ ପୌର ସଂସ୍ଥା ଗୁଡ଼ିକ ବର୍ତ୍ତମାନ ବେସିକାଲି ଦାୟିତ୍ୱରେ ଅଛନ୍ତି ଆପଣଙ୍କର କୋଭିଡ କେୟାର ହୋମ ଠାରୁ ଆରମ୍ଭ କରି ହସ୍ପିଟାଲ ଗୁଡ଼ିକର ପରିଚାଳନା, ଏପରିକି ଆପଣଙ୍କର ବିଭିନ୍ନ ଟୀକା କେନ୍ଦ୍ର ଏବଂ ଆପଣଙ୍କର ଯୋଉ କଟକଣା ଗୁଡ଼ିକ କରାଯାଉଛି, ବ୍ୟାରିକେଡିଂ, ଏସବୁ ଦାୟିତ୍ୱ ଯୋଉ କରାଯାଉଛି, ଏ ପୌର ସଂସ୍ଥା ଗୁଡ଼ିକ ଉପରେ ନ୍ୟସ୍ତ କରାଯାଇଛି। ତେଣୁ ଯେହେତୁ ପୌର ସଂସ୍ଥା ଗୁଡ଼ିକର ମୁଖ୍ୟ ଦାୟିତ୍ୱ ରହୁଛି ଯେ ତୃଣମୂଳ ସ୍ତରରେ ଆପଣଙ୍କର କୋଭିଡ ପରିଚାଳନାରେ, ତେଣୁ ପୌର ସଂସ୍ଥା ଗୁଡ଼ିକ ଆର୍ଥିକ ଦୃଷ୍ଟିକୋଣରୁ ସକ୍ଷମ କରିବା ପାଇଁ ଏହି ସହାୟତା ଘୋଷଣା ଦିଆଯାଉଛି। ଏହି ସହାୟତା ଯାହାଦ୍ୱାରା କି ସେମାନେ ଆଗାମୀ ଦିନରେ କୋଭିଡ ନିୟନ୍ତ୍ରଣରେ ଏକ ବଡ ଭୂମିକା ତୁଲାଇ ପାରିବେ ଏବଂ ଯେଉଁ ଯେଉଁ ସ୍ତରରେ ଆପଣଙ୍କର କଟକଣାର ଆବଶ୍ୟକତା ରହୁଛି ବା ଅଧିକ ଲୋକଙ୍କୁ ସହାୟତା ପ୍ରଦାନର ଆବଶ୍ୟକତା ରହୁଛି, ତାହା ମ୍ୟୁନିସିପାଲ କର୍ତ୍ତୃପକ୍ଷ ମାନେ ସେମାନେ କରିପାରିବେ। ସେଇଥିପାଇଁ ଏ ସହାୟତା ପ୍ରଦାନ କରାଯାଉଛି। ପୂର୍ବରୁ ମଧ୍ୟ ସହାୟତା ପ୍ରଦାନ କରାଯାଉଥିଲା, ଏବେ ଏଇ ଯୋଉ ଅତିରିକ୍ତ ସହାୟତା ଗୁଡ଼ିକ ପ୍ରଦାନ କରାଯାଉଛି। ଆପଣଙ୍କର ଏ ଭିତରେ ଦୁଇଟି ମହାନଗର ନିଗମକୁ ଦିଆଯାଇଥିଲା, ଆଜି ମଧ୍ୟ ତିନୋଟି ପୌର ସଂସ୍ଥାକୁ ଦିଆଯାଇଛି। ଏଭଳି ଭାବରେ
ନିହାତି 7 କୋଟି ତିନିଟି ଜିଲ୍ଲାର କୁ ଇଏ ଅର୍ଥ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ସୂଚନା ପାଇଁ। କୋଭିଡ ପରିଚାଳନା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଇଏ ହେଉଛି ଅତିରିକ୍ତ ପ୍ୟାକେଜ ଏବଂ ପୁରୀ ଜିଲ୍ଲା ପାଇଁ 2 କୋଟି, ସୋନପୁର ପାଇଁ 1 କୋଟି, ତାଛଡ଼ା ସମ୍ବଲପୁର ପାଇଁ 4 କୋଟି 62 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସବୁଠାରୁ ବଡ଼ କଥା ହେଉଛି, ଇଏ ଯେଉଁ ଘୋଷଣା ରହିଛି ପୁରୀ ପାଇଁ, ୟା ପୂର୍ବରୁ ମଧ୍ୟ 14 କୋଟି 59 ଲକ୍ଷ 74,408 ଟଙ୍କା ଘୋଷଣା ହୋଇଥିଲା ଏବଂ ତାପରେ ଆଜି ମଧ୍ୟ ଘୋଷଣା କରାଯାଇଛି।